ଫୋନି ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଅନେକ ଦୁଃଖ ଆଉ ଯନ୍ତ୍ରଣା। ଭାଙ୍ଗି ଦେଇଛି ଚଷା ପୁଅର ମେରୁଦଣ୍ଡ, ଉଜାଡ଼ି ଦେଇଛି ଧାନ, ପାନ, ନଡ଼ିଆ, କଦଳୀ ସହ ରବି ଫସଲ। ଉଜାଡ଼ିଛି କୁକୁଡ଼ା ଫାର୍ମ ଆଉ ମାଛ ଚାଷ। ଭାଙ୍ଗି ଦେଇଛି ଅନେକଙ୍କ ଆର୍ଥିକ ମେରୁଦଣ୍ଡ। ବର୍ଷ ଯାକର ଆହାର ଛଡ଼େଇ ନେଇଛି ବାତ୍ୟା। କିଏ କ୍ଷେତକୁ ଚାହିଁ ପାରୁନି ତ ଆଉ କିଏ କ୍ଷେତକୁ ଚାହିଁ ଲୁହ ଗଡ଼ାଇ ଚାଲିଛି।
ହେକ୍ଟର ହେକ୍ଟର ଧାନ ଫସଲ ଉଜାଡ଼ି ଦେଇଛି ବାତ୍ୟା ଫୋନି। ଭାଙ୍ଗି ଦେଇଛି ଚଷା ପୁଅର ମେରୁଦଣ୍ଡ। ଧାର କରଜ କରି ଯେଉଁ ଫସଲ ଗଣ୍ଡାକ କରିଥିଲା ତାହା ଉଜୁଡ଼ି ଯାଇଛି। ଏ ଦୃଶ୍ୟ ରାଜଧାନୀ ଉପକଣ୍ଠ ବାଲିପାଟଣାର। କେବଳ ପାଣିରେ ପଡ଼ିଥିବା ଧାନ ନୁହେଁ, ଗଛରେ ଥିବା ଧାନ କେଣ୍ଡାରେ ବି ଗଜା ବାହାରି ଯାଇଛି। କିଛି ଚାଷୀ ସେଇ ଗଜା ଧାନକୁ କ୍ଷେତରୁ ଆଣି ରାସ୍ତାରେ ଅମଳ କରୁଛନ୍ତି। କେବଳ ବାଲିପାଟଣା ନୁହେଁ, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଅନ୍ତା, ନିମାପଡ଼ା, କାକଟପୁର, ଡେଲାଙ୍ଗ, କଣାସ, ନିଆଳି, ଚନ୍ଦନପୁର ଆଦି ଅଞ୍ଚଳରେ। ଏହା ସହିତ ଏକର ଏକର ଜମିରେ ବିରି, ମୁଗ, ବାଦାମ ଭଳି ରବି ଫସଲ ମଧ୍ୟ ନଷ୍ଟ ହୋଇଛି।
ଆମର ଧାନ ସବୁ ପାଣିରେ ପଡ଼ି ଗଜା ହେଇଯାଇଛି, ଘର ଭାଙ୍ଗି ଯାଇଛି। 7 ଦିନ ବିତିଗଲା ଆମର ଧାନ କିଆରିକୁ।
ଆମର ତ ଘର ଦ୍ୱାର ଭାଙ୍ଗି ଯାଇଛି, କାମକୁ ଆଇଛୁ, ଧାନ ଇଏ ହେଇଯିବାରୁ ଆଉ ପଇସା ପତ୍ର ନାହିଁ, ଏମିତି ଚଳିବା ପାଇଁ ଅସୁବିଧା।
ଧାନ ସହ ପାନ ଚାଷୀଙ୍କୁ ବି ତଳିତଳାନ୍ତ କରିଛି ଫୋନି। ନିଆଳି, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଚନ୍ଦନପୁର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଶହ ଶହ ବରଜ ଭାଙ୍ଗି ମାଟିରେ ମିଶିଯାଇଛି। ଚାଷୀଙ୍କ ଭାତ ହାଣ୍ଡିକୁ ଭାଙ୍ଗି ଦେଇଛି ବାତ୍ୟା। କୁକୁଡ଼ା, ମାଛ ଏବଂ କଦଳୀ ଚାଷୀଙ୍କ ଅବସ୍ଥା ବି ସଙ୍ଗୀନ। କୁକୁଡ଼ା, ମାଛ ଏବଂ କଦଳୀ ଚାଷୀଙ୍କ ଅବସ୍ଥା ବି ସଙ୍ଗୀନ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଗୋଟିଏ ବି କୁକୁଡ଼ା ଫାର୍ମ ଭଲ ନାହିଁ। ଲକ୍ଷାଧିକ କୁକୁଡ଼ା ମରିଛନ୍ତି। ପୋଖରୀରେ ଗଛପତ୍ର ପଡ଼ି ପାଣି ନଷ୍ଟ ହେବାରୁ ମାଛ ବି ମରିଯାଉଛନ୍ତି। ଡେଲାଙ୍ଗ, କଣାସ, ପିପିଲି, ସତ୍ୟବାଦୀରେ ନଡ଼ିଆ ଚାଷୀଙ୍କୁ ବର୍ବାଦ କରିଦେଇଛି ବାତ୍ୟା। ଏସବୁ ଅଞ୍ଚଳରେ ଗୋଟିଏ ବି ଗଛ ଅକ୍ଷତ ନାହିଁ।
ଏଠି ତ ଆମେ ପାନ ଚାଷୀ ମାନେ 500 ବର୍ଷ ତଳର ଆମେ ବୃତ୍ତି ଆମର, କିନ୍ତୁ ହୁଏ ତାକୁ ଆମେ କରିଆସୁ। ବର୍ତ୍ତମାନ ଅଭାବ ସଂସାର ଭିତରେ ଆମେ ଲୋନ୍ କରିକି ଭଲ ମନ୍ଦ କରିକି ଆମେ 5 ଏକର ଜମିରେ ସମସ୍ତେ ଚାଷ କରିଥିଲୁ, କିନ୍ତୁ ସମସ୍ତଙ୍କ ଚାଷ ଉଜୁଡ଼ି ଯାଇଛି। ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛେ, କ'ଣ କରିବୁ? ମାନେ ସରକାରୀ ସହାୟତା କିଛି ଆମେ ଏପର୍ଯ୍ୟନ୍ତ ଏବେ ବି ଭଲ ମନ୍ଦ ହେଇଛି କେବେ ବି ଆମେ ପାଇନୁ।
ମୁଁ 20,000 ଟଙ୍କାର ଯାଆଁଳ ଛାଡ଼ିକିରି ମାଛ ଚାଷ କରିଥିଲି। ଏ ବାତ୍ୟାରେ ମୋର ସବୁ ମାଛ ମରିଗଲେ, ଆଉ ମରିଯିବାରୁ କେହି ଲୋକ ନେଉନାହାନ୍ତି, ଆଉ ମୋର ପ୍ରାୟ ଲକ୍ଷାଧିକ ଟଙ୍କା ନଷ୍ଟ ହେଇଗଲା। ଆଉ ସରକାର ତରଫରୁ ଆମକୁ ଯଦି କିଛି ସାହାଯ୍ୟ ମିଳିବ ଆମେ ଉପକୃତ ହେବୁ। ବାତ୍ୟାରେ ସେ ପଥର ଫଥର ସବୁ ପଡ଼ିଗଲା, ପଡ଼ିଯିବାରୁ ସେଗୁଡ଼ା ସଢ଼ିକିରି ମରିଗଲେ।
ଚାଷ ଏବଂ ଚାଷୀଙ୍କ ଉପରେ ଦାଉ ସାଧିଛି ପ୍ରକୃତି, ଭାଙ୍ଗି ଦେଇଛି ଚଷା ପୁଅର ମେରୁଦଣ୍ଡ। ଏମିତି ସମୟରେ ଚାଷୀଙ୍କୁ ପ୍ରଶାସନର ସହାୟତା ଜରୁରୀ ହୋଇପଡ଼ିଛି। Bureau report, news 7।